Hello friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଫ୍ରାଇଡେ, ମାନେ 5ଟା ବାଜିଲାଣି, ବାହାରେ ବହୁତ ଜୋରେ ଖରା ଅଛି। ମୁଁ ଏବେ ଯାଉଛି ପରିବା ମାର୍କେଟକୁ, ପରିବା ନେଇକି ଆସିବି ଆଉ କିଛି ନନଭେଜ ବି ନେଇକି ଆସିବି। କାଲିର ପଖାଳ ଦିବସ ସମସ୍ତଙ୍କୁ ଜଣାଶୁଣା, ମାର୍ଚ୍ଚ 20 ଆମ ଓଡ଼ିଶାର ପଖାଳ ଦିବସ। ଏଠି ବି କାଲିଠାରୁ ସ୍ପ୍ରିଙ୍ଗ ଷ୍ଟାର୍ଟ ହେଉଛି, କାନାଡାର କାଲିଠାରୁ ସ୍ପ୍ରିଙ୍ଗ ଷ୍ଟାର୍ଟ। ୱିଣ୍ଟର ସରିଯିବ, ସ୍ପ୍ରିଙ୍ଗ ଷ୍ଟାର୍ଟ ହବ, ଦେନ୍ ସମର ହବ। ସୋ କାନାଡିଆନ ମାନେ ବହୁତ ଏକ୍ସାଇଟେଡ ଥାନ୍ତି ଆଉ ମୁଁ ଏକ୍ସାଇଟେଡ ଅଛି ପଖାଳ ଦିବସର ଆପଣମାନଙ୍କୁ ସେୟାର କରିବି ବୋଲି। ଚାଲନ୍ତୁ ଆଗେ ପରିବା କିଣିକି ଆଣିବା, ତାପରେ ପଖାଳ ଦିବସର ପ୍ରିପେୟାର କରିବା। ଆଉ ପଖାଳଟା ମୁଁ ଆଜି ରାତିରୁ ହିଁ କରିକି ରଖିଦେବି, କାହିଁକି ନା ପଖାଳଟା ରହିଗଲେ ଟିକେ ଭଲ ଟେଷ୍ଟ ଲାଗେ ନା। ହଁ, ଆଉ ଗୋଟେ ପଖାଳ ଦିବସ ବିଷୟରେ କହିବି। ଏବେ ଗୋଟେ ଏମିତି ଏଠି ମେଡିକାଲର କନଫରେନ୍ସ ଥାଏ ବେଳେ ବେଳେ, ମାନେ ତମେ ନର୍ମାଲ ଲୋକ ବି ସେ କନଫରେନ୍ସରେ ଆଟେଣ୍ଡ କରିପାରିବ। ୟୁଏସଏ ଆଉ କାନାଡା ଡକ୍ଟର ଆଉ କିଛି ସାଇଣ୍ଟିଷ୍ଟ ମିଶିକି କରୁଥାନ୍ତି। ତ ମୁଁ ସେଇଥିରେ ଗୋଟେ ଆଟେଣ୍ଡ କରିଥିଲି। ସେଇଠି ଜଣେ ଡକ୍ଟର କହିଲେ ଯେ ମାନେ ଯେଉଁମାନଙ୍କୁ ଥାଇରଏଡ ପ୍ରୋବ୍ଲେମ ରହୁଛି ବା ଥାଇରଏଡ ଗ୍ଲାଣ୍ଡ ରହୁଛି, ଏମିତି ମାନେ ଗ୍ଲାଣ୍ଡ ଜାତୀୟ କିଛି ପ୍ରୋବ୍ଲେମ ରହୁଛି ବା ଟନସିଲ ଗ୍ଲାଣ୍ଡ ଫୁଲୁଛି, ତ ସେମାନଙ୍କୁ ଫର୍ମେଣ୍ଟେଡ ରାଇସ୍ ଖାଇଲେ ଗୋଟେ ପ୍ରିଭେଣ୍ଟିଭ ରୂପରେ କାମ ଦବ। ମେଡିସିନ ତ ମେଡିସିନ, ପ୍ରିଭେଣ୍ଟିଭ ରୂପରେ କାମ ଦବ। ତାପରେ ମୁଁ କଣ ଦେଖିଲି କି ମାନେ ଫର୍ମେଣ୍ଟେଡ ରାଇସ୍ ଟା କଣ, ମୁଁ ମାରିଲା ବେଳକୁ ଗୁଗଲରେ ଦେଖିଲା ପଖାଳ ଭାତ। ମୁଁ କହିଲି ଯାହା ହଉ, ଆମର ଓଡ଼ିଆ ପିପୁଲ ମାନେ ସେଇଥିପାଇଁ ସବୁବେଳେ ପଖାଳ ଭାତ ଖାଆନ୍ତି, ରୋଗରୁ ମୁକ୍ତ ରହୁଥିବେ। କିନ୍ତୁ ଏବେ କ୍ଲାଇମେଟ ଚେଞ୍ଜ, ଆମେ ବାହାରକୁ ବାହାରି ଆସିବା, ତ ପଖାଳ ଭାତଟା ଆସ୍ତେ ଆସ୍ତେ ଲୋକଙ୍କ ଘରେ କମି ଯାଉଛି। ଭଲ ହେଇଛି, ଗୋଟେ ଆମ ଓଡ଼ିଆ ମାନଙ୍କର ପଖାଳ ଦିବସ ଅଛି, ଚାଲନ୍ତୁ ମନେଇବା। ପୁରା ପରଫେକ୍ଟ ସ୍ପ୍ରିଙ୍ଗ ଆସିଗଲାଣି ଦେଖନ୍ତୁ, ମାନେ ଖରା କେତେ ଜୋରେ ବାହାରେ ଅଛି, 5ଟା ବାଜିଲାଣି। ଏବେ ରାତି ହେଲା ବେଳକୁ ପ୍ରାୟ 8ଟା ପରେ ହେଇଯାଉଛି। ଆଉ ଏଇ ଯୋଉ ଗଛଟା ମୋର ଦେଖିଦିଅନ୍ତୁ, ଏବେ ଶୁଖିଲା ଅଛି। ଆଫ୍ଟର 15 ଡେଜ୍ ମୁଁ ଆକୁ ଦେଖେଇବି, ଦେଖିବେ ସବୁ ପତ୍ର ପଳେଇ ଆସିଥିବ। ପତ୍ର ନ ଆସିଥିଲେ ବି ଟିକେ ଟିକେ ବାହାରି ଆସିଥିବ ପତ୍ର। ଦେନ୍ ଏପ୍ରିଲ ଲାଷ୍ଟ ବେଳକୁ ପୁରା ଫୁଲ ପତ୍ର ପଳେଇ ଆସିବ। ଘର ଭିତରେ ଥଣ୍ଡା ଜମା ଜଣା ପଡୁନି କି ବାହାରେ ଥଣ୍ଡା ଜମା, ମାନେ ଗାଡି ଭିତରେ ବସିଲେ ବି ଥଣ୍ଡା ଜଣା ପଡୁନି। ବାହାରକୁ ଓହ୍ଲେଇ ପଡିଲା ବେଳକୁ ଯୋଉ ପବନ ଦଉଛି, ଆକ୍ଚୁଆଲି ସେଇ ପବନଟାରେ ବହୁତ ଥଣ୍ଡା ଲାଗୁଛି। ମୁଁ ଯାଉଛି ଭେଜିଟେବୁଲ ମାର୍କେଟ ଭିତରକୁ। ଏଠି ଗୋଟେ ଇଣ୍ଡିଆନ ମାର୍କେଟ ଅଛି, ସେଇଠିକି ଯାଉଛି। ୟାରି ଆଉ ବାପା ଗଲେ ଡଲାର ଷ୍ଟୋର, ସୋ ମତେ ଏଇଠି ଡ୍ରପ୍ କରିଦେଇକି ଯାଇଛନ୍ତି। ମୁଁ ଏଠୁ ଜିନିଷ କିଣି ସାରିଲା ପରେ ସେମାନେ ଆସିକି ମତେ ଏଇଠୁ ପିକଅପ୍ କରିବେ। ଚାଲନ୍ତୁ ଏଇ ଭିତର ଷ୍ଟୋରଟା ବି ଟିକେ ଦେଖେଇ ଦଉଛି।
ଏବେ ଆମେ ସେ ଇଣ୍ଡିଆନ୍ ଷ୍ଟୋର୍ ଭିତରକୁ ଏଣ୍ଟ୍ରି କରିବା। ଏଠି ଫାଷ୍ଟ ସାନିଟାଇଜ୍ କରିବାକୁ ସେ କହିଲେ। ଦେନ୍ ଆମେ ଏଠି ଦେଖନ୍ତୁ ଥୁଆ ହେଇଛି କଞ୍ଚା ଲଙ୍କା, କେତେ ବଡ଼ ପ୍ୟାକେଟଟା, ଆକ୍ଚୁଆଲି ହାଫ୍ କେଜି ପ୍ୟାକେଟ୍ ଅଛି। ଆଉ ଏଇଟା $1 ହିଁ ଅଛି। ଇଣ୍ଡିଆନ୍ ଷ୍ଟୋରରେ କଞ୍ଚା ଲଙ୍କାଟା ହିଁ ଟିକେ କମ୍ ରେଟ୍ରେ ମିଳେ। ଏଇଟା ଝୁଡ଼ଙ୍ଗ, ଆଫ୍ଟର 2 ଇୟର୍ସ ମୁଁ ଝୁଡ଼ଙ୍ଗ ଫାଷ୍ଟ ଟାଇମ୍ ଦେଖିବାକୁ ପାଇଲି। ଝୁଡ଼ଙ୍ଗ ଗୋଟେ ପ୍ୟାକେଟ୍ ନେଇଯିବା। ଦେନ୍ ଏଇଟା ସଜନା ଛୁଇଁ, ସଜନା ଛୁଇଁ ବି ଫ୍ରେଶ୍ ଅଛି, ବଟ୍ କଟା ହେଇକି ଏଇଟା ଅଛି। ଆଉ ଏଠି ଗୁଆଁର ମିଳୁଛି। ଗୁଆଁର ନର୍ମାଲି କୌଣସି କାନାଡ଼ିଆନ୍ ଷ୍ଟୋରରେ ମିଳେନି, ଏଇଟା କେବଳ ଇଣ୍ଡିଆନ୍ ଷ୍ଟୋର୍ ବୋଲି ଏଇଠି ଗୁଆଁର ମିଳୁଛି। ଏଠି ଦେଖନ୍ତୁ ପାନ ବି ଥୁଆ ହେଇଛି, ପାନପତ୍ର ବି ଏଇଟା ଇଣ୍ଡିଆନ୍ ଷ୍ଟୋର୍ ବୋଲି ହିଁ ଓନ୍ଲି ମିଳୁଛି। ଏଇଟା ଲିମ୍ବ ପତ୍ର ଥୁଆ ହେଇଛି, ମୁଁ ବି ଫାଷ୍ଟ ଟାଇମ୍ ଦେଖିଲି ଲିମ୍ବ ପତ୍ର ମିଳେ ବୋଲି। ଦେନ୍ ଭେରାଇଟି ଆପଲ୍ ଥୁଆ ହେଇଛି, ଜହ୍ନି ଥୁଆ ହେଇଛି। ଆଉ ଏଇଟା ଦେଖନ୍ତୁ କଞ୍ଚା କଦଳୀଟା, ଏଇଟାର ଦେଶୀ କଦଳୀ, ଏଇଟା ହିଁ ଇଣ୍ଡିଆନ୍ ଷ୍ଟୋର୍ ବୋଲି ମିଳୁଛି। ନହେଲେ ନର୍ମାଲ୍ ଯେଉଁ ଷ୍ଟୋରରେ ଥାଏ ସେଠି କଞ୍ଚା କଦଳୀ ଥାଏ, ବଟ୍ ଏଇ ଦେଶୀ ଇଣ୍ଡିଆନ୍ କଦଳୀ ହିଁ ନଥାଏ। ଆଉ ଦେଖୁଛନ୍ତି ଶିମ୍ବ, କୁନ୍ଦୁରି, ଏସବୁ ବି ଇଣ୍ଡିଆନ୍ ଷ୍ଟୋର୍ ବୋଲି ମିଳୁଛି, ନର୍ମାଲ୍ ଷ୍ଟୋରରେ ମିଳେନି। ଆଉ ଏଠି ପାଣି କଖାରୁ ଅଛି, ଏଇଟା ଗୋଟେ ପଣସ ଟାଇପ୍ର ଅଛି କ'ଣଟା ସେଇଟା ମୁଁ ଠିକ୍ସେ ଜାଣିନି ସେଇଟା କ'ଣ। ଆଉ ଏଠି ଛୁଇଁ ବି ରହିଛି, ଟମାଟୋ, ଲେମ୍ବୁ, ଏସବୁ ତ ନର୍ମାଲ୍ ଷ୍ଟୋରରେ ବି ମିଳିଯାଏ। ଆଉ ଏଇଟା ଯେଉଁ ଦେଖୁଛନ୍ତି ଏଇଟା ବି ଖାଲି ଇଣ୍ଡିଆନ୍ ଷ୍ଟୋରରେ ହିଁ ମିଳୁଛି। ଆଉ ବାନାନା ଫ୍ଲାୱାର, ଆଉ ଏଇଟା ଯେଉଁ ଏଇ ଆଳୁଟାକୁ କ'ଣ କହନ୍ତି ମୁଁ ଜାଣିନି, ବଟ୍ ଏଠି ହିଁ କେବଳ ଇଣ୍ଡିଆନ୍ ଷ୍ଟୋରରେ ବୋଲି ମିଳୁଛି। ଏଇଟା ବି ଓନ୍ଲି ଇଣ୍ଡିଆନ୍ ଷ୍ଟୋରରେ ହିଁ ମିଳେ କରି ଲିଭ୍ସ। ଏଇଟା ଗୋଟେ ଟାଇପ୍ର ସାରୁ। ଦେନ୍ ଦେଖେଇବି ଚାଲନ୍ତୁ, ଏଠି ଛୋଟ ପିଆଜ, ଦେଶୀ ପିଆଜ, ଏଇଟା ଇଣ୍ଡିଆନ୍ ଷ୍ଟୋର୍ ବୋଲି ଦେଶୀ ପିଆଜ ବି ଏଠି ମିଳୁଛି। ଆଉ କଞ୍ଚା ଆମ୍ବ ବି ମିଳୁଛି। ଏଠି ଭେରାଇଟି ଟାଇପ୍ର ଆଚାର ଥୁଆ ହେଇଛି। ମୁଁ ଆକ୍ଚୁଆଲି ଅଲଗା ସବୁ ଆଚାରର ଟେଷ୍ଟ ବି କିଛି ଜାଣିନି, ତ ସେଥିପାଇଁ ପ୍ରିୟା ଆଚାରଟା ନେବାକୁ ଟିକେ ପ୍ରିଫର୍ କରେ, ଆଉ ପ୍ରିୟା ଆଚାରଟା ହିଁ ନେଇକି ଯିବି ଆଜି। ମୁଁ ଟିକେ ଖୋଜୁଥିଲି ମାନେ mixed pickle, but mango pickle ହିଁ ପ୍ରିୟାର ଥିଲା, ତ ମ୍ୟାଙ୍ଗୋ ପିକିଲ୍ ନେଇଯିବା। ଏଠି ଦେଖନ୍ତୁ, ଇଣ୍ଡିଆନର ଯେତିକି ମାନେ କର୍ପୂର, ଠାକୁର ପୂଜା କରିବା ପାଇଁ ଧୂପ ଆଉ ମୈସୂର ସ୍ୟାଣ୍ଡେଲ୍ ବି ଏଠି ମିଳୁଛି। ଆଉ ଏଗୁଡ଼ା ସବୁ ଇଣ୍ଡିଆନ୍ କମ୍ପାନୀର ଯେତିକି ଅଏଲ୍ ଅଛି, ହେୟାର୍ ଅଏଲ୍, ସେସବୁ ମିଳୁଛି। ଅଶ୍ୱିନୀ ହେୟାର୍ ଅଏଲ୍ ବି ମିଳୁଛି, ଆମଲାର ମିଳୁଛି। ଏଇଟା ସବୁ ଇଣ୍ଡିଆନ୍ ଜିନିଷ ଗୁଡ଼ାକ ମିଳୁଛି। ଏଠି ଦେଖନ୍ତୁ, ମାଟି ହାଣ୍ଡି ବି ମିଳୁଛି, ସପ ବି ମିଳୁଛି। ଏଇଟା କୁଲା ଆଉ ଯେଉଁ କ'ଣ କହନ୍ତି ସେଗୁଡ଼ାକ ମିଳୁଛି। ପ୍ଲାଷ୍ଟିକ୍ ସପ ବି ଅଛି। ଏଗୁଡ଼ାକ ଷ୍ଟିଲ୍ର କିଛି ବାସନ ଅଛି, ମାଟିର ବି କିଛି ବର୍ତ୍ତନ ଅଛି। ଆଉ ଏଇଟା ଯେଉଁ ନର୍ମାଲ ସପ, ସେଇ ସପ ବି ରହିଛି। ଅପମ ପ୍ୟାନ୍ ବି ଅଛି। ଏବେ ମୋର ସପିଂ ହେଇଗଲା। ଏବେ ଚାଲନ୍ତୁ ଘରକୁ ଯିବା ଆଉ କାଲିର ପଖାଳ ପସରା ତିଆରି କରିବା ପାଇଁ ପ୍ରିପେୟାର ହେବା। ଝୁଡ଼ଙ୍ଗ, ଟମାଟୋ, ଗାର୍ଲିକ୍, ଓନିଅନ୍ ଏସବୁକୁ ମୁଁ ଲଙ୍ଗ୍ ସାଇଜ୍ରେ କଟ୍ କରିନେଇଛି। ଆଉ କିଛି ମଷ୍ଟାର୍ଡ଼ ଆଉ ଗାର୍ଲିକ୍ ଦେଇକି ତାକୁ ପେଷ୍ଟ କରିନେଇଛି। ଏବେ ଗୋଟେ ପ୍ୟାନ୍ରେ 1 ସ୍ପୁନ୍ ଅଏଲ୍ ପକାଇ ନେଲି। ସେଥିରେ ପଞ୍ଚଫୁଟଣ ପକାଇ ନେଇକି ଯେଉଁ ଭେଜିଟେବୁଲ୍ କଟ୍ କରିଛି ତାକୁ ପକାଇ ନେବି, ତାକୁ ଟିକେ ଫ୍ରାଏ କରିନେବି। Then salt according to taste ଆଉ ଟର୍ମରିକ୍ ପାଉଡ଼ର ପକାଇ ନେବି। ଆକୁ ମୁଁ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅନକଭର୍ ଫ୍ରାଏ କରିବି। ସେ ଟିକେ ମାନେ କ୍ରିସ୍ପି ରହିବ ଆଉ ଭଲସେ କୁକ୍ ହେଇଯିବ। ଆଫ୍ଟର 4 ମିନିଟ୍ ଆମେ ଯେଉଁ ମଷ୍ଟାର୍ଡ଼ ପେଷ୍ଟ କରିକି ରଖିଛନ୍ତି, ସେଥିରୁ 4 ସ୍ପୁନ୍ କି 5 ସ୍ପୁନ୍ ପକାଇ ନେବା। ଆଉ ଆକୁ ହାଇ ଫ୍ଲେମ୍ରେ ରଖିକି 2 ମିନିଟ୍ ହିଁ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବାନି, ନହେଲେ ଏଇଟା ତା'ର ଟେଷ୍ଟଟା ଟିକେ ବିଟର ଟେଷ୍ଟ ଆସିଯିବ। ଏବେ ଆମର ହେଇଗଲା ମଷ୍ଟାର୍ଡ଼ ଦିଆ ଝୁଡ଼ଙ୍ଗ ଭଜା। ଏବେ ଗୋଟେ ପ୍ୟାନ୍ରେ 1 ସ୍ପୁନ୍ ଅଏଲ୍ ପକାଇ ନେଲି। ସେଥିରେ ପଞ୍ଚଫୁଟଣ ପକାଇ ନେଲି। କିଛି ପମ୍ପକିନ୍, ଗାର୍ଲିକ୍, ଓନିଅନ୍ କଟ୍ କରିକି ରଖିଥିଲି, ସେସବୁକୁ ପକାଇ ନେଇକି 2 ମିନିଟ୍ ଫ୍ରାଏ କରିବି। ଦେନ୍ କିଛି କୋବି ଶାଗ ରଖିଛି କଟ୍ କରିକି, ତାକୁ ବି 2 ମିନିଟ୍ ଫ୍ରାଏ କରିବି। ସିଏ ଟିକେ ହେଇଗଲା ପରେ ଆମେ ସେଥିରେ ପାଳଙ୍ଗ ଶାଗ ପକାଇ ନେବା। 3 to 4 minute medium ଫ୍ଲେମ୍ରେ ରଖି ଫ୍ରାଏ କରିନେଲେ ମୋର ଶାଗ ଭଜା ହେଇଯିବ। ଏବେ କିଛି ର ବାନାନାକୁ କିଛି ପିଠଉ ଦେଇକି ତାକୁ ମୁଁ ଗୋଳେଇ ନେଇକି ରଖିନେଇଛି। ଏବେ ତାକୁ ଫ୍ରାଏ କରିନେବି। ଆମର କଦଳୀ ପିଠଉ ଦିଆ ଭଜା ହିଁ ତିଆରି ହେଇଗଲା। ଏଠି କିଛି ଆଳୁ କଟ୍ କରିକି ରଖିଛି, ତାକୁ ମୁଁ ଫ୍ରାଏ କରିନେବି। ଅଏଲ୍ ପକାଇ ନେଲି, ରେଡ଼୍ ଚିଲି ପକାଇ ନେଲି, ପଞ୍ଚଫୁଟଣ ପକାଇ ନେଲି ଆଉ କିଛି ଓନିଅନ୍ ପକାଇ ନେଲି। ଏବେ ମୁଁ ଆଳୁକୁ ପକାଇ ନେବି। ସଲ୍ଟ ଆଉ ମଷ୍ଟାର୍ଡ଼ ଦେଇକି ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେବି। ଦେନ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଫ୍ରାଏ କରିନେବି। ଆଉ ଆଳୁ ଭଜାଟା ନିହାତି କରିବା ଦରକାର ଥିଲା, କାରଣ ଆଳୁ ଭଜା ବିନା ପଖାଳର ଟେଷ୍ଟ କିଛି ହିଁ ଲାଗିବନି। ଏବେ ଆମର ଆଳୁ ଭଜା ବି ଡନ୍ ହେଇଗଲାଣି। ଆଉ କିଛି ବାଇଗଣ ଆଉ ଟମାଟୋ ପୋଡ଼ିବାକୁ ରଖିଛି। ଏଠି ଏମିତି ହିଁ ପୋଡ଼ି ହେଇଯାଉଛି ବିନା ଗ୍ୟାସ୍ରେ ବି, ଆଉ ଉପରେ ଥୋଇଦେଲେ ହିଁ ପୋଡ଼ି ହେଇଯାଏ। ଆଉ କିଛି କୋବିକୁ ପୁରା ସ୍ମଲ୍ ସାଇଜ୍ରେ କଟ୍ କରିକି ବେସନ, କର୍ଣ୍ଣଫ୍ଲୋର୍ ଆଉ କିଛି କରି ପାଉଡ଼ର ପକାଇ ନେଇଛି। ତାକୁ ଭଲସେ ମିକ୍ସ କରିନେଇଛି। ଏଠି କିଛି ଅଏଲ୍ ଗରମ କରିନେଲି, ତାକୁ ମୁଁ ଡିପ୍ ଫ୍ରାଏ କରିନେବି। ୱିଦିନ୍ 7 to 8 minute ଏଇଟା ଭଲସେ କୁକ୍ ହେଇଯିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବାକୁ ପଡ଼ିବ, ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବ ଆଉ କୁକ୍ ହେବନି ବି ଭଲରେ। ଏବେ ତାକୁ ଆମେ ଆଉ ଗୋଟେ ପଟକୁ ଲଉଟେଇ ଦେବା। ଆଉ ଏଠି 2 ମିନିଟ୍ ପରେ ଆମର ଭଲସେ ଫ୍ରାଏ ହେଇଯିବ, ତାକୁ ଆମେ ବାହାର କରିନେବା। ଏବେ ମୁଁ ତାକୁ ବାହାର କରି ଆଉ ଏଠି ମୁଁ ବାହାର କରିନେଲି ଆମର ପଖାଳ ପସରା। ଏଇଠି ଦେଖନ୍ତୁ କ'ଣ କ'ଣ କରିଛି ଦେଖେଇ ନେଉଛି। ଝୁଡ଼ଙ୍ଗ ମଷ୍ଟାର୍ଡ଼ ଦିଆ ଭଜା, ଆଳୁ ଭଜା, ଆଚାର, କଞ୍ଚା ଲଙ୍କା ଆଉ ଯେଉଁଗୁଡ଼ା ଚକୁଡ଼ି ବୋଲି ରଖିଥିଲି ସେସବୁକୁ। ଏଇଠି ପଖାଳରେ ଦହି, କଞ୍ଚା ଲଙ୍କା ଆଉ ଲେମ୍ବୁ ନେଇଯାଇଛି, କୋବି ଫ୍ରାଏ, କଦଳୀ ଭଜା, ଶାଗ ଭଜା ଆଉ କିଛି ସାଲାଡ଼। ଏବେ ଆମର ହେଇଗଲା ପଖାଳ ପସରା। ଆମେ ଏବେ ଆକୁ ତଳକୁ ନେଇଯିବୁ ଆଉ ସମସ୍ତେ ମିଶେଇକି ଖାଇବୁ।
ଆଜିକାର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଜିକାର ପଖାଳ ଦିବସଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ମୁଁ ଯାହା ଭାବୁଛି। ହାଇ କହିଦିଅ।
Hi and bye.
ସେ ବି ଜାଣିଗଲା ଯେ ମୁଁ ଏଇନା ଏଣ୍ଡ କରିବି ତ ସେଥିପାଇଁ ବାଏ କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Till then, bye bye. ମୁଁ ଏତେ ଦୂରରେ ରହିକି ଆପଣ ଓଡ଼ିଆ ଲୋକମାନଙ୍କ ପାଇଁ ଆଉ ମୁଁ ଓଡ଼ିଆ ବୋଲି ପଖାଳ ଦିବସ ପାଳନ କରୁଛି, ସେଇଥିପାଇଁ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ ବନୁଛି ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ବି ନିଶ୍ଚିତ ଭାବରେ ବନୁଛି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Bye bye.